ଏଲିଏନ ବା ପରଗ୍ରହର ଜୀବ। ତେବେ ଏହି ଶବ୍ଦଟି ଶୁଣିବା ମାତ୍ରେ ମନରେ ଭରିଯାଏ ଉତ୍ସୁକତା। ହେଲେ ବିଶ୍ୱରେ ସତରେ କ'ଣ ଏଲିଏନ ଅଛନ୍ତି, ଯାହା ଏବେ ବି ପ୍ରହେଳିକା ପ୍ରସଙ୍ଗ ଅଟେ। ଏବେ ବି ଆମ ମନରେ ସବୁବେଳେ ଏଲିଏନକୁ ନେଇ ପ୍ରଶ୍ନ ରହିଆସିଛି, ସତରେ କ'ଣ ଏଲିଏନ ଅଛନ୍ତି? ଯଦି ଏହା ହୁଏ, ତେବେ ଏହା କୋଇ ମିଲ୍ ଗୟା ଚଳଚ୍ଚିତ୍ରର ଯାଦୁ ପରି ନା ହଲିଉଡ୍ ଚଳଚ୍ଚିତ୍ରର ଭିଲେନଙ୍କ ପରି ଅଟେ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହାକୁ ନେଇ ଆଜି ପର୍ଯ୍ୟନ୍ତ ବିତର୍କ ମଧ୍ୟ ଜାରି ରହିଛି। କିଛି ଲୋକ ଏଲିଏନକୁ ମନଗଢ଼ା କାହାଣୀ କହୁଥିବା ବେଳେ କିଛି ଏହାକୁ ବିଶ୍ୱାସ କରନ୍ତି। ତେବେ କିଛି ବୈଜ୍ଞାନିକମାନେ ଏଲିଏନ ଖୋଜିବାରେ ଏବେ ବି ଲାଗି ପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥିର ସିଦ୍ଧାନ୍ତରେ ପହଞ୍ଚି ପାରିନାହାନ୍ତି ବୈଜ୍ଞାନିକ। ତେବେ ତାରି ଭିତରେ ଆମେରିକାର ଜଣେ ଗୁଇନ୍ଦା ଅଧିକାରୀ ଏଲିଏନକୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି, ଯାହାକୁ ଶୁଣିବା ପରେ ବିଶ୍ୱରେ ପୁଣି ଥରେ ଏଲିଏନର ଉପସ୍ଥିତିକୁ ଜୋର ଦେଇଛି। ଗୁଇନ୍ଦା ଅଧିକାରୀ କହିଛନ୍ତି ଯେ ପୃଥିବୀରେ ଲୁଚି ରହିଛନ୍ତି ଏଲିଏନ, ମାନବ ସଭ୍ୟତା ପାଇଁ ଏହା ବିପଦ ଅଟେ। ଆମେରିକାର ପୂର୍ବତନ ଗୁଇନ୍ଦା ଅଧିକାରୀ ଲୁଇସ୍ ଏଲିଜେଣ୍ଡୋ ନିକଟରେ ଏକ ମନ୍ତବ୍ୟ ଦେଇଥିଲେ, ଯାହାକୁ ଶୁଣିବା ପରେ ଏଲିଏନର ସ୍ଥିତିର ସମ୍ଭାବନା ବଢ଼ାଇ ଦେଇଛି। ସେ କହିଥିଲେ ଯେ ପୃଥିବୀରେ ପରଗ୍ରହର ଜୀବମାନେ ଲୁଚି ରହିଛନ୍ତି ଆଉ ସେମାନେ ମାନବ ଜାତି ପ୍ରତି ବିପଦ ଅଟନ୍ତି। ସେ ଆହୁରି କହିଛନ୍ତି, ମ୍ୟାରିଲ୍ୟାଣ୍ଡରେ ଥିବା ତାଙ୍କ ଘର ପାଖ ଆକାଶରେ ସବୁଜ ଉଜ୍ଜ୍ୱଳ ଆଲୋକ ଘୁରି ବୁଲୁଥିବା ସେ ଦେଖିବାକୁ ପାଇଥିଲେ। ଏହା ଗୋଲାକାର ଆକୃତିରେ ଥିଲା, ଏମିତିକି ଏହା ଦ୍ରୁତ ଗତିରେ ଯିବା ଆସିବା କରୁଥିଲା। ଏମିତି ଲାଗୁଥିଲା ଯେମିତି କୌଣସି ଶକ୍ତି ଏହାକୁ ପରିଚାଳିତ କରୁଛି। ତେବେ ଏହା କହିବା ପରେ ସେ ଆହୁରି କହିଥିଲେ ଯେ ଆମେରିକା ଏଲିଏନକୁ ନେଇ ତଥ୍ୟ ଲୁଚାଉଛି। ଏଲିଏନ ଥିବା ନେଇ ଆମେରିକା ଭଲ ଭାବେ ଜାଣିଛି। ଏଲିଏନ ମାନେ ପୃଥିବୀ ଭିତରେ ହିଁ ରହୁଛନ୍ତି। ହେଲେ ଏହି ତଥ୍ୟ ପ୍ରକାଶ ପାଇଲେ ସାରା ବିଶ୍ୱରେ ହଇଚଇ ଓ ଭୟ ଖେଳିଯିବ ବୋଲି ସେ କହିଛନ୍ତି। ତେଣୁ ଜାଣିଶୁଣି ଏହି ତଥ୍ୟକୁ ଆମେରିକା ଲୁଚାଉଛି। ତେବେ ଲୁଇସ୍ ଏନେଇ ଏକ ବହି ମଧ୍ୟ ଲେଖିଛନ୍ତି, ଯାହାର ନାଁ ଇନସାଇଡ୍ ଦେ ପେଣ୍ଟାଗନ୍ ଓ ହଣ୍ଟ ଫର୍ UFO ଅଟେ, ଯେଉଁଥିରେ ସେ ଏଲିଏନକୁ ନେଇ ଖୁଲାସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।